ମିଶ୍ରଙ୍କ ମାନହାନି ମାମଲା, ଦିଲ୍ଲୀ ହାଇକୋର୍ଟ ଗଲେ ବିଜେଡି ସାଂସଦ। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କୁ ନେଇ ପିନାକୀ ମିଶ୍ରଙ୍କ ବିବାଦ ଥମୁନାହିଁ। ଆଇନଜୀବୀ ଜୟ ଅନନ୍ତ ଦେହାଦ୍ରାଇଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମାନହାନି ମାମଲା କରିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ତାଙ୍କୁ ଆପତ୍ତିଜନକ ନାଁରେ ସମ୍ବୋଧନ କରିବା ସହ ମିଛ ଦୁର୍ନୀତି ଅଭିଯୋଗ ଆଣୁଥିବା ଆବେଦନରେ ଦର୍ଶାଇଛନ୍ତି ପିନାକୀ। ତେବେ ମହୁଆ ମୋଇତ୍ରାଙ୍କୁ ଜଣେ ଅନ୍ତରଙ୍ଗ ବନ୍ଧୁ ବୋଲି କହିଛନ୍ତି ପିନାକୀ, ଯିଏ ପୂର୍ବରୁ ଦେହାଦ୍ରାଇଙ୍କ ନିକଟତର ଥିଲେ। ପିନାକୀଙ୍କ ଅଭିଯୋଗ, ଯେତେବେଳେ ଦେହାଦ୍ରାଇ ଏବଂ ମୋଇତ୍ରା ପରସ୍ପରଠାରୁ ଅଲଗା ହେଲେ, ସେତେବେଳେ ମହୁଆ ମୋଇତ୍ରାଙ୍କ ବିରୋଧରେ ଲାଞ୍ଚ କାରବାର ଏବଂ ଦୁର୍ନୀତି ଭଳି ଏକାଧିକ ଅଭିଯୋଗ ଆଣିଥିଲେ ଜୟ ଅନନ୍ତ ଦେହାଦ୍ରାଇ। ଏଥିସହିତ ପିନାକୀଙ୍କ ବାବଦରେ ଆପତ୍ତିଜନକ ଶବ୍ଦ ସବୁ ବ୍ୟବହାର କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ।
ମହୁଆ ମୋଇତ୍ରାଙ୍କ ବିରୁଦ୍ଧରେ ସଂସଦରେ ପ୍ରଶ୍ନ ପାଇଁ ଲାଞ୍ଚ ଅଭିଯୋଗ ଆସିଥିଲା। ଆଉ ଏହା ପରଠାରୁ ମୈତ୍ରାଙ୍କୁ ଟାର୍ଗେଟ କରି ଆସୁଛନ୍ତି ତାଙ୍କ ପୂର୍ବତନ ଅନ୍ତରଙ୍ଗ ବନ୍ଧୁ ଜୟ ଅନନ୍ତ ଦେହାଦ୍ରାଇ। ଏପରିକି ମୈତ୍ରାଙ୍କ ସହ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କୁ ନେଇ ମଧ୍ୟ ଆପତ୍ତିଜନକ ଟିପ୍ପଣୀ କରି ଆସୁଛନ୍ତି।
ନଜର ପକାନ୍ତୁ ଜୟ ଅନନ୍ତଙ୍କ ଏହି ପୋଷ୍ଟ ଉପରେ। ସୋସିଆଲ ମିଡିଆ ଏକ୍ସରେ ପିନାକୀଙ୍କୁ ଟାର୍ଗେଟ କରି ଲେଖିଛନ୍ତି, ପିନାକୀ ମିଶ୍ରଙ୍କୁ ଅନୁରୋଧ, ତାଙ୍କ ସଫଳତାର ରହସ୍ୟ ଟିକେ କୁହନ୍ତୁ। ମାତ୍ର 30 ବର୍ଷ ବୟସରେ ଦିଲ୍ଲୀରେ ଦୁଇଟି ବଙ୍ଗଳା କେମିତି କିଣିଲେ? ସମାଜସେବୀ ଚନ୍ଦ୍ରସ୍ୱାମୀଜୀଙ୍କ ପାଇଁ ଏହା ସମ୍ଭବ ହେଲା କି, ଯାହାଙ୍କଠାରୁ ଫି ନ ନେଇ ସେ 22 ଥର ବିଦେଶ ଗସ୍ତ କରିଛନ୍ତି? ମହୁଆ ମୋଇତ୍ରାଙ୍କୁ ନେଇ ଦିଲ୍ଲୀରେ ବିବାଦୀୟ ହୋଇପଡ଼ିଥିବା ପିନାକୀ ମିଶ୍ରଙ୍କୁ ଓଡ଼ିଶାରେ ବି ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରରୁ ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। କୁହାଯାଉଛି, ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କୁ ନେଇ ଘୁରି ବୁଲୁଛି ପିନାକୀ ମିଶ୍ର ଏବଂ ଜୟ ଅନନ୍ତଙ୍କ ମଧ୍ୟରେ ବିବାଦ। ଆଉ ଦିଲ୍ଲୀରେ ଏହି ବିବାଦର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି। ବିବାଦ କାରଣରୁ ଏଥର ବିଜେଡି ତାଙ୍କ ଟିକେଟ କାଟିଥିବା କୁହାଯାଉଛି। ଚାରି ଚାରି ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ପିନାକୀଙ୍କ ଟିକେଟ କାଟି ଏଥର ପୁରୀରୁ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ report, Kanak news.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.